ଆପଣ ସୁଭଦ୍ରା ଯୋଜନାର ପଇସା ପାଇବେ, କେତେ ଖୁସି ଅଛନ୍ତି ଆଜି?
ବହୁତ ବହୁତ ଖୁସି।
ଆସୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆରମ୍ଭ କରିବା, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ।
ବହୁତ ଖୁସି, ବହୁତ ଭଲ କରିବେ।
କୋଉଠୁ ଆସିଛନ୍ତି?
ଆମେ ଆସୁଛୁ ବାଲିଅନ୍ତା ପଞ୍ଚାୟତ।
ଭାବିଥିଲେ ଯେ ଏତେ ଶୀଘ୍ର ମିଳିଯିବ ସୁଭଦ୍ରା?
ନାଇଁ, ବହୁତ।
ଯେମିତି ଶୁଣୁଥିଲେ ଯେ ସମସ୍ତେ ଖୁସି ଅଛନ୍ତି, ବେଶ ଉତ୍ସାହିତ ଅଛନ୍ତି ଯେ ସୁଭଦ୍ରା ଯୋଜନା ଅର୍ଥ, ସୁଭଦ୍ରା ଯୋଜନାର ଟଙ୍କା ଏତେ ଶୀଘ୍ର ମିଳିବ ଯେଉଁଭଳି ଘୋଷଣା କରିଥିଲେ, ସେ କଥା ଆପଣ ଚିନ୍ତା କରିଥିଲେ ପୂର୍ବରୁ?
ହଁ, ବହୁତ ଚିନ୍ତା। ମନ୍ତ୍ରୀଙ୍କ ଉପରେ ଆମର ବହୁତ ଭରସା ଥିଲା। ପ୍ରଧାନମନ୍ତ୍ରୀ ଆମର ଯାହା କହିଛନ୍ତି ତାଙ୍କ କଥା ନିଶ୍ଚିନ୍ତ ସେ ରଖିବେ। ଆମର ସେ ବିଶ୍ୱାସ ବହୁତ ଥିଲା।
ବହୁତ ଥିଲା ଯେ ପ୍ରଧାନମନ୍ତ୍ରୀ ତାଙ୍କ କଥା ଯାହା କହିଥିଲେ
ନିଶ୍ଚିନ୍ତ ରଖିବେ, ଆମର ବହୁତ ଭରସା ତାଙ୍କ ଉପରେ ଅଛି।
ଏବଂ ଆଜି ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ମିଳିବ।
ଆଜ୍ଞା, ଆମେମାନେ ବହୁତ ଖୁସି। ଲୋକମାନେ ତାଙ୍କ ଆବଶ୍ୟକତା ଯେଉଁଟା ପୂରଣ କରିପାରୁନଥିଲେ, ସେମାନେ ଚାହୁଁଥିଲେ ପୂରଣ କରିବାକୁ, ଯେଉଁଟାକି ସେମାନେ ପୂରଣ କରିପାରିବେ।
ବଢ଼ି ଚିନ୍ତା କରିଛନ୍ତି?
ମୁଁ ତ ବହୁତ କିଛି ଚିନ୍ତା କରିଛି, ଛୁଆ ପିଲାଙ୍କ ପାଇଁ କିଛି କରିପାରିବା, ଯେଉଁଟା ଆମେ ଅନ୍ୟ ଉପରେ ନିର୍ଭର କରୁଥିଲୁ, ଆମେ ନିଜେ ସ୍ୱାବଲମ୍ବୀ ହେଇକି କିଛି କରିପାରିବୁ ବୋଲି ଚାହିଁବୁ। ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଇଏ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଉପରେ ସେଇ ଭରସା ଥିଲା ଯେ ସୁଭଦ୍ରା ଯୋଜନାର ଅର୍ଥ ତାଙ୍କୁ ମିଳିବ ଏବଂ ସେ ସୁଭଦ୍ରା ଯୋଜନାର ପାଇବେ ଏବଂ ଏଇଥିରେ ସେ ଅନେକ କିଛି କରିପାରିବେ, ଏଇ ଟଙ୍କାରେ ଅନେକ କିଛି କରିପାରିବେ। ଏବଂ ଅନେକ ମହିଳା ବର୍ତ୍ତମାନ ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଯେ ସୁଭଦ୍ରା ଯୋଜନାର ଯେତେବେଳେ ଶୁଭାରମ୍ଭ ହେବ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ସେମାନେ ସେ ଶୁଭ ମୁହୂର୍ତ୍ତର ସାକ୍ଷୀ ରହିବେ ଏବଂ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏବଂ ଯେଉଁଭଳି ଭାବରେ ଆମେ ଯେ ପାଖାପାଖି 1 ଲକ୍ଷ ମହିଳା ଏଠି ଆଜି ସମାଗମ ହେବେ ବୋଲି ଯେଉଁ ସମ୍ଭାବନା ରହିଛି। ଏବଂ ଏ ଚିତ୍ର ମୋ କ୍ୟାମେରା ପର୍ସନ ସ୍ମୃତି ଯଦି ଦେଖାଇ ପାରିବେ, ଭିତରକୁ ଯେତେବେଳେ ମହିଳାମାନେ ଲାଇନରେ ଯାଉଛନ୍ତି, ଇଏ ଚିତ୍ର, ସମସ୍ତଙ୍କ ମୁଣ୍ଡରେ ଧଳା କ୍ୟାପ୍ ଏବଂ ସମସ୍ତେ ଯାଉଛନ୍ତି ଯେ ପ୍ରଧାନମନ୍ତ୍ରୀ ଯେଉଁ ଅପେକ୍ଷା, ପ୍ରଧାନମନ୍ତ୍ରୀ ଆସିବେ ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ସେଇ ସୁଭଦ୍ରା ଯୋଜନାରେ ସେମାନେ ଏ ଶୁଭ ମୁହୂର୍ତ୍ତକୁ ସେମାନେ ତାର ସାକ୍ଷୀ ରହିବେ, ସେଥିପାଇଁ ସମସ୍ତେ ଏବଂ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ କଡ଼ାକଡ଼ି ଚେକିଂର ବ୍ୟବସ୍ଥା କରାଯାଇଛି ଏବଂ ଅପେକ୍ଷା କରିଛନ୍ତି। ଆପଣ ସୁଭଦ୍ରା ଯୋଜନାର ଫାଇଦା ଆଜି ପାଇବେ, ଆପଣ ପଞ୍ଜୀକରଣ କରିଥିଲେ?
ହଁ, କରିଥିଲି ସାର୍।
କେତେ ଉତ୍ସାହିତ?
ବହୁତ ଖୁସି ଅଛି।
ଯେ ଯେଉଁ ଘୋଷଣା କରିଥିଲେ ମୋଦି ତାହା ଆଜି ପୂରଣ କରିବେ।
ହଁ, ଆଜି ପୂରଣ କରିବେ। ଆମ ସରକାର ଯେଉଁ ଯୋଜନା ଦେଇଥିଲେ ସେଇ ଯୋଜନା ଆଜି ପୂରଣ କରିବେ। ଆମେ ବହୁତ ଖୁସି ସାର୍।
ବହୁତ ଖୁସି, ସମସ୍ତ ବହୁତ ଖୁସି ଅଛନ୍ତି ଯେ ଆଜି ସୁଭଦ୍ରା ଯୋଜନାର ଲାଭ ପାଇବେ। ଆପଣ ସୁଭଦ୍ରା ଯୋଜନାରେ ଆପଣ ବି ପଞ୍ଜୀକରଣ କରିଥିଲେ?
ସାର୍, ଆମେ ଷ୍ଟାଫ୍।
ଷ୍ଟାଫ୍। ଏବଂ ଇଏ ଯଦି ଦେଖିବା ଯେ ମହିଳାମାନେ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ମହିଳାମାନେ ଆସୁଛନ୍ତି, ସମସ୍ତେ ଇଏ ସୁଭଦ୍ରା ଯୋଜନାର ଆଜି ଯେତେବେଳେ ଶୁଭାରମ୍ଭ ହେବ, ତାକୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କିଛି ସମୟ ମଧ୍ୟରେ ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ଆସିଲେ ଯେତେବେଳେ ସୁଇଚ୍ ଟିପିବେ, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ।
ହଁ।
ଆପଣ ଭାବିଥିଲେ ଯେ ସୁଭଦ୍ରା ଯୋଜନାର ଲାଭ ଏତେ ଶୀଘ୍ର ମିଳିବ?
ନା, ଜାଣିନଥିଲି।
ଜାଣିନଥିଲେ। ଆପଣ ବି ଆସିଛନ୍ତି ସୁଭଦ୍ରା ଯୋଜନାରେ?
ଆଜ୍ଞା।
ଆପଣ ଭାବିଥିଲେ ଯେ ଏତେ ଶୀଘ୍ର ସୁଭଦ୍ରା ଯୋଜନାର ଲାଭ ମିଳିଯିବ? 100 ଦିନ ହେଇନି ନୂଆ ସରକାର।
ଭାବିନଥିଲି, ଏତେ ଶୀଘ୍ର ମିଳିବ ବୋଲି ଭାବିନଥିଲି।
କିନ୍ତୁ ମୋଦିଙ୍କ ଉପରେ ଭରସା ଥିଲା, ଘୋଷଣା
ଭରସା ଥିଲା। ଇଲେକ୍ସନ ପୂର୍ବରୁ ଯେତେବେଳେ ଘୋଷଣା ହେଲା ସେତେବେଳେ ଭରସା ଥିଲା ଆଜ୍ଞା।
ଯେ ଇଏ ସରକାର ଆସିଲେ ନିଶ୍ଚୟ। ଇଏ ସୁଭଦ୍ରା ଟଙ୍କାରେ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଯାହାହେଲେ କରିବି ଗୋଟେ, କ'ଣ ଗୋଟେ ଆରମ୍ଭ କରିବି ବିଜନେସ୍। ଆଜ୍ଞା।
ବେଶ ଉତ୍ସାହିତ ଅଛନ୍ତି ଆଜି ଯେତେବେଳେ।
ଆଜ୍ଞା।
ଏବଂ ଇଏ ହେଉଛି ଉତ୍ସାହ ସମସ୍ତଙ୍କ ମନରେ ମୋଦିଙ୍କ ପ୍ରତି ଯେଉଁ ଭରସା, ଯେଉଁ ବିଶ୍ୱାସ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ମାନେ ତାଙ୍କୁ ଇଏ ଟଙ୍କା ମିଳିବ ନିର୍ବାଚନ ସମୟରେ। ଆପଣ ସୁଭଦ୍ରା ଯୋଜନାର ଆଜି ଶୁଭାରମ୍ଭ ହେବ, ଆପଣ ବି ସାକ୍ଷୀ ରହିବେ ଯେ ପ୍ରଧାନମନ୍ତ୍ରୀ ପ୍ରଥମ କିସ୍ତି ଟଙ୍କା ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ମିଳିବ, କେତେ ଉତ୍ସାହିତ ଆପଣ?
ବହୁତ ଉତ୍ସାହିତ ଆଉ ବହୁତ ବି ଖୁସି ଲାଗୁଛି।
ଭରସା ଥିଲା ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ମାନେ ନିଶ୍ଚୟ ଦେବେ ପଇସା ସରକାର ଆସିଲେ?
ହଁ, ଭରସା ଥିଲା ଆଉ ପୁରା ଆତ୍ମବିଶ୍ୱାସ ବି ଅଛି, ମାନେ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ତାହା ବି କରିବେ।
ଯାହା ଯାହା କହିଛନ୍ତି ସେ କଥା ସବୁ ପୂରଣ କରିବେ।
ହଁ, ନିଶ୍ଚୟ।